ବର୍ଷା ଓ ଅନୁଭବଙ୍କ ଭିତରେ ହୋଇଗଲା ସମାଧାନ। ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ଏହି ଖବର ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନଙ୍କ ମନରେ ଖୁସି ଆଣିଦେଇଛି। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ସବୁ କିଛି ସମାଧାନ ହୋଇଯାଇଛି ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ। ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଥିବା ବେଳେ ଅନୁଭବ ମହାନ୍ତି ବିଜେପି ପାଇଁ ପ୍ରଚାର କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବର୍ଷା ଓ ଅନୁଭବ ଏକାଠି ହୋଇଯାଇଛନ୍ତି। ଅନୁଭବ ମହାନ୍ତି ନିଜର ସବୁ ରାଗରୁଷା, ଅଭିମାନ ଓ ବିବାଦ କଥା ଭୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ଦେଖିବା ପରେ ପ୍ରଶଂସକମାନେ ବେଶ ଖୁସି ହେଉଛନ୍ତି। କାରଣ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି କେଉଁଭଳି ବର୍ଷା ଓ ଅନୁଭବ ଏକାଠି ହୋଇଯାଆନ୍ତୁ। ଆଉ ଯେତେବେଳେ ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢ଼ିଲେ, ସେତେବେଳେ ମଧ୍ୟ ପ୍ରଶଂସକମାନେ ଚାହିଁଥିଲେ କି କେଉଁଭଳି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରନ୍ତୁ ଆଉ ବର୍ଷାଙ୍କ ବିଜୟକୁ ସୁନିଶ୍ଚିତ କରନ୍ତୁ। ତ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗରୁଷା, ସବୁ ମାନ ଅଭିମାନ, ଯେତେ ସବୁ ବିବାଦ ଥିଲା, ସବୁ କିଛି ଭୁଲି ଯାଇ ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବର୍ଷାଙ୍କର ବିଜୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଯାହାକୁ ଜାଣିବା ପରେ ପ୍ରଶଂସକମାନେ ଖୁସି ହୋଇପଡୁଛନ୍ତି। ଗୋଟିଏ ପଟେ ବଡ଼ଚଣାରେ ବର୍ଷାଙ୍କ ବିଜୟ ମଧ୍ୟ ସୁନିଶ୍ଚିତ ହେଉଛି, କାରଣ ବର୍ଷାଙ୍କୁ ବଡ଼ଚଣାବାସୀ ବିପୁଳ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଗୋଟିଏ ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯେଉଁ ଫଟୋରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଫୁଲତୋଡ଼ା ଦେଉଥିବା ଦେଖିବାକୁ ମିଳିଛି। ଆଉ ଏହି ଫଟୋ ଦେଖି ଓଡ଼ିଶାବାସୀ ଭାବୁଛନ୍ତି କି ନିର୍ବାଚନ ପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ନୁହେଁ। ଏହି ଫଟୋ ହେଉଛି ପୂର୍ବ ଫଟୋ। ବର୍ଷା ଓ ଅନୁଭବଙ୍କ ଭିତରେ ସମାଧାନ ହୋଇନାହିଁ। ଏହି ଫଟୋ ଦେଖି ଆପଣ ସେମିତି କିଛି ଭାବନ୍ତୁ ନାହିଁ। ଏ ଫଟୋରେ କୌଣସି ବାସ୍ତବତା ନାହିଁ।